ସୁରେଶ, କାଲି ଆପଣଙ୍କ ଜନ୍ମଦିନ, 82 ବର୍ଷରେ।
81।
81 ବର୍ଷରେ କ'ଣ ମାନେ?
ସେ ପିଲା ଭୁବନେଶ୍ୱର ଯୁବକମାନେ, ମହିଳାମାନେ ମିଶି ଗୋଟେ ଅନୁଷ୍ଠାନ କରି 21 ବର୍ଷ ହେଲା କରୁଛନ୍ତି। ବହୁ ବଡ଼ ପ୍ରୋଗ୍ରାମ କରନ୍ତି।
ଏତେ ବର୍ଷ ପରେ ବି ଯୁବକମାନ ଆପଣ ହେଉଛନ୍ତି ସବୁଠୁ ପ୍ରିୟ। ଆ ନେଇ କ'ଣ ମାନେ ରହସ୍ୟ କ'ଣ?
ନାଇଁ।
ଆପଣ
ଯଦି ମନ ଦେଇ ଲୋକଙ୍କ ସେବା କରିବ, ତମ ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ସେବା କରିବ, ସେବା ନାଁରେ ଯଦି ନୋଟ କମେଇବ, ତାହେଲେ ମନକୁ ରୋଗ ହେଇଯିବ। ମନକୁ ଭଗବାନ ତମକୁ ଦାବି ଦେବେ, ମନକୁ ଦବିଯିବ। ତମେ ସେବା କର ସିଂହ ଭଳିଆ। ଆମେ ରହିଛୁ ଭୁବନେଶ୍ୱର ସହରରେ 50 ବର୍ଷରୁ ଉର୍ଦ୍ଧ୍ୱ। ଏଇନା ମୁଖ୍ୟମନ୍ତ୍ରୀ ମୁଁ କହିକି ଆସିଛି ଆଦିବାସୀମାନଙ୍କ ଜମି ଉପରେ, ଏଇ ସାକ୍ଷାତ କଥା ହେଇକି ଆଇଛି। ଗରିବ ଲୋକଙ୍କ ସେବା ଯଦି କରିବ, ତମ ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ।
ସୁରେଶ, ବର୍ତ୍ତମାନ କୁହାହେଲାଣି କି ବାଂଲାଦେଶରୁ ଲୋକମାନଙ୍କୁ ଆଣି, ମାନେ ବାଂଲାଦେଶୀ ହିରୋଇନ ମାନଙ୍କୁ ନିଆ ଅଣା ହେଇଯିବ ଏଠିକି, ଓଡ଼ିଶାକୁ ଅଣା ହେଇଯିବ।
ହେଲେ ହିରୋଇନ ଆଉ ଅଛନ୍ତି? ଆଉ ରେପ୍ କରି ମର୍ଡର କରିସାରିଲେଣି ସବୁ। 21ଟା ହିରୋଇନକି ମର୍ଡର କରିସାରିଲେଣି, 10ଟା ହିରୋକୁ ମର୍ଡର କରିସାରିଲେଣି, ଗୁଡ଼ିଏ ଶିଳ୍ପପତିକି ମର୍ଡର କରିସାରିଲେଣି, ବଡ଼େ ଭାରତୀୟଙ୍କୁ ମର୍ଡର କରିସାରିଲେଣି। ଏ ଭୟଙ୍କର ପରିସ୍ଥିତି। ଗୋଟେ ପ୍ରଧାନମନ୍ତ୍ରୀ ଘରେ ଆଉ ବଲଟେ ନାହିଁ। ଲୁଟ୍ ଯେତେ ଥିଲେ ପ୍ରଧାନମନ୍ତ୍ରୀ ଦଳର ନେତା ପ୍ରାୟ 65 ଜଣଙ୍କୁ ମର୍ଡର କରିସାରିଲେଣି।
ଆଚ୍ଛା।
ଆଉ ଅଛି ବାଂଲାଦେଶ?